ଖାଦ୍ୟର ମୂଲ୍ୟ କିଏ ବୁଝିଛି? ଯଦି ବୁଝିଛି, ସେଇ ଲୋକଟି ଯିଏ ଭୋକିଲାରେ ଅଛି। ଯାହାର ପେଟ ଫୁଲ, ସେ କେବେ ବୁଝେ ନା ଏ ଖାଦ୍ୟ ତା ପାଇଁ ଆଉ ଆବଶ୍ୟକ କି ଅନାବଶ୍ୟକ। ହେଲେ ପଚାରି ଦେଖନ୍ତୁ ସେଇ ଲୋକଟିକୁ ଯିଏ ଓଳିଏ ଖାଇ ଓଳିଏ ଉପବାସ ଅଛି। ଖାଦ୍ୟର ମୂଲ୍ୟ କିଏ ବୁଝିଛି? ରାଜଧାନୀ ଭୁବନେଶ୍ୱରର ରେଳ ଷ୍ଟେସନ ସମ୍ମୁଖରେ ଅଳିଆ ଗଦାରୁ ଖାଦ୍ୟ ଖୋଜୁଥିବା ବେଳେ ଏଇ ଲୋକଟିର ଦୃଶ୍ୟ ବିଚଳିତ କରିଥିଲା ଆମ ପ୍ରତିନିଧି ସୁରେନ୍ଦ୍ରଙ୍କୁ। ମୋବାଇଲ ଉଠାଇ କଏଦ କରିନେଇଥିଲେ ଏହି ଦୃଶ୍ୟଟିକୁ। ଏହି ଦୃଶ୍ୟ ଆଜି ଅନେକଙ୍କୁ ବ୍ୟଥିତ କରୁଛି। ମନେ ପଡ଼ିଯାଉଛି କରୋନା କାଳର ସମୟ, ଯେବେ ଅନେକ ଖାଦ୍ୟର ଅଭାବରୁ ଜୀବନ କାଟୁଥିଲେ। ଗଣ୍ଡେ ଖାଇବା ପାଇଁ ସେ ସମୟର ପରିସ୍ଥିତି ଏଭଳି ଜଟିଳ ଥିଲା ଯେ ରାସ୍ତା ଉପରେ ଅନେକ ଉପବାସରେ ପଡ଼ି ରହୁଥିଲେ। ତଥାପି ବି ଏ ଦୃଶ୍ୟ ବଦଳିନି। ଖାଦ୍ୟ ପାଇଁ ଅନେକ କିଛି ଲୋକ ବ୍ୟକ୍ତିଗତ ସ୍ତରଠୁ ଆରମ୍ଭ କରି ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି। ହେଲେ କେବେ ଆମେ ନିଜକୁ ପଚାରିଛେ, କାହିଁକି ଏ ଦୃଶ୍ୟ ତଥାପି ବି ଦେଖିବାକୁ ମିଳୁଛି? କିଏ ଏଥିପାଇଁ ଦାୟୀ? ତେବେ କିଛି ପ୍ରଶ୍ନ ପଚାରି ଚୁପ୍ ରହିଗଲେ ବୋଧହୁଏ ଆମକୁ ୟା ଉତ୍ତର ମିଳିବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଏହା ପଛର ସତଟିକୁ କେବଳ ହୃଦୟଙ୍ଗମ କଲେ ବୋଧହୁଏ ଏ ସମସ୍ୟା ଦୂର ହୋଇପାରିବ। ଆଉ ଏ ସମସ୍ୟାର ମୂଳ ହେଉଛି ଥିଲାବାଲା ପାଖେ ଅଧିକ ଅଛି, ଆଉ ନଥିଲାବାଲା ପାଖେ ନାହିଁ। ଖାଦ୍ୟ ଫୋପାଡ଼ନ୍ତୁନି। ଯଦି ବଳକା ରହୁଛି, କାହାକୁ ଖାଇବାକୁ ଦିଅନ୍ତୁ ବା ଜୀବଜନ୍ତୁଙ୍କୁ ଦିଅନ୍ତୁ ବା ଏମିତି ଜାଗାରେ ରଖନ୍ତୁ ଯାହାକୁ ଆଉ କେହି ଉପଯୋଗ କରିପାରିବ। କେବଳ ପ୍ରଶାସନଠାରୁ ସାହାଯ୍ୟ ଅପେକ୍ଷା କଲେ ହେବ ନାହିଁ। ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଯଦି ଏଭଳି କୌଣସି କାମ ଆମ ସମାଜରେ ବ୍ୟକ୍ତି କରନ୍ତି, ତେବେ ହିଁ ବୋଧହୁଏ ଏଭଳି ଚିତ୍ର ଦେଖିବା ବନ୍ଦ ହୋଇପାରିବ। କିନ୍ତୁ ସତରେ ଲୋକଟି ନିଜେ ବୋଧହୁଏ ଜାଣିପାରିନି କିମ୍ବା ଏ ଲୋକଟିର ମାନସିକ ଅବସ୍ଥା ଠିକ୍ ନାହିଁ ଯେ ସେ କ'ଣ କରୁଛି। କିନ୍ତୁ ଏତିକି ସେ ଜାଣିଛି ଯେ ସେ ଭୋକିଲା ଅଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।